ନିଦ ଭାଙ୍ଗିଲା ପରେ ଅଳସ ଭାଙ୍ଗୁ ଭାଙ୍ଗୁ ବେଡରୁମ୍ର ଝରକା ଖୋଲିଲି। ବାହାରଟି ଆଜି କାହିଁ କଟମଟିଆ ଅନ୍ଧାର। ଜୀବନରେ କୋଉ ରବିବାର ଏତେ ଶୀଘ୍ର ଶଯ୍ୟାତ୍ୟାଗ କରିବାର ବିଡ଼ମ୍ବନା ନାହିଁ। ହେଲେ ଆଜି ଏ ବ୍ୟତିକ୍ରମ କେମିତି? ଟେବୁଲ ଘଣ୍ଟାକୁ ଚାହିଁଲି, ସମୟ 7ଟା ବାଜିଛି। ହେଲେ ଏ ରାତି 7 କି ସକାଳ 7? ସକାଳ 7ଟା ବାଜିଥିଲେ ବାହାରଟି ଆଲୁଅ ଦିଶିବା କଥା। ଟେବୁଲ ଘଣ୍ଟାଟି ଖରାପ ହୋଇଗଲା କି? ଏମିତି ଅନୁଧ୍ୟାନ କରୁ କରୁ ମୋବାଇଲ ଫୋନ୍ଟି ବାଜି ଉଠିଲା। ଅପରପକ୍ଷରେ ମୋର ପ୍ରିୟ ବନ୍ଧୁ ଥାଆନ୍ତି। ସେ କହିଲେ, ବନ୍ଧୁ, ସାରା ସହରରେ ହାହାକାର। ଆଜି ସୂର୍ଯ୍ୟ ଉଦୟ ହୋଇନି, ଆଉ ତୁମେ ଶୋଇଛ? ବଡ଼ ଆଶ୍ଚର୍ଯ୍ୟର ଘଟଣା। ଏମିତି ତ ଆଗରୁ କେବେ ହୋଇନି। ସୂର୍ଯ୍ୟଦେବ ଆଜି ଛୁଟି ନେଲେ କି? ସୂର୍ଯ୍ୟ ଉଦୟ ହେବା ତ ଜାଗତିକ ସତ୍ୟ, ସେଥିରେ ପୁଣି ଆଜି କିପରି ବ୍ୟତିକ୍ରମ? ପିଆଜ ଆଳୁ ଦରଦାମ, ରାଜନୀତି, ସିନେମା ଏସବୁର ଚର୍ଚ୍ଚାରେ ସବୁବେଳେ ବଜାର ଗରମ ଥାଏ। ହେଲେ ସୂର୍ଯ୍ୟ ଉଦୟ ହେବା ଆଉ ନହେବା ପ୍ରତି କ'ଣ କେହି କେବେ ଧ୍ୟାନ ଦେଇଥିଲେ? ସତେ ସବୁଦିନ ଉଦୟ ହୁଏ ହେବ। ଯେମିତି ଘରର ସବୁ ଦାୟିତ୍ୱ ସମ୍ଭାଳୁଥିବା ସ୍ତ୍ରୀ କିମ୍ବା ମାଆର ସବୁ ତ୍ୟାଗ ଜାଗତିକ ସତ୍ୟ ପରି ଲାଗେ ଏବଂ ଯେଉଁଦିନ ସେବା ବନ୍ଦ ହୁଏ ପ୍ରଳୟ ଆସେ। ଆଜି ସେମିତି କିଛି ଅବସ୍ଥା। ଟିଭି ଲଗେଇ ଦେଖିଲି ସବୁ ନ୍ୟୁଜ୍ ଚ୍ୟାନେଲରେ ସେଇ ଗୋଟିଏ କଥାର ଚର୍ଚ୍ଚା। ପୃଥିବୀର ଆବର୍ତ୍ତନ ଗତି ହଠାତ୍ ବନ୍ଦ ହୋଇଯାଇଛି। ଅର୍ଦ୍ଧେକ ପୃଥିବୀରେ ଦିନ ସରୁନି କି ଆର ଅର୍ଦ୍ଧେକରେ ରାତି ପାହୁନି। ପଦାର୍ଥ ବିଜ୍ଞାନ ଆଉ ଭୌଗୋଳିକରେ ଯାହା ପଢ଼ୁଛି, ପୃଥିବୀର ଅବର୍ତ୍ତନ ଯୋଗୁଁ ଦିନ ରାତି ହୁଏ, ପବନ ବହେ, ସମୁଦ୍ରରେ ଲହଡ଼ି ଆସେ, ଋତୁ ବଦଳେ। ପୃଥିବୀ ଗ୍ରହରେ ଲାଭରେ ଗତି ଯୋଗୁଁ ମାଧ୍ୟାକର୍ଷଣ ଶକ୍ତି ଏବଂ ପୃଥିବୀର ଚୁମ୍ବକୀୟ ଶକ୍ତି କାମ କରେ। ଏବେ ଧୀରେ ଧୀରେ ସବୁ ବନ୍ଦ ହେବା, ପ୍ରଳୟ ନିଶ୍ଚିତ। ଆଉ କାହାକୁ ଯୋଗାଯୋଗ କରିବା ପୂର୍ବରୁ ମୋବାଇଲର ନେଟୱାର୍କ ଚାଲିଗଲା, ତା ସହିତ ଇଲେକ୍ଟ୍ରିସିଟି ମଧ୍ୟ। ବଡ଼ ବିଷମ ଅବସ୍ଥା, କାହା ସହିତ ସମ୍ପର୍କ କରିବାର କୌଣସି ଉପାୟ ନାହିଁ। ବାହାରରେ ପ୍ରବଳ ଭିଡ଼ ସହିତ କୋଳାହଳ ଶୁଭୁଥାଏ। ତେଣୁ କବାଟ ଖୋଲି ବାହାରକୁ ଯିବାଟା ଉଚିତ ମନେ କଲିନି। କ'ଣ କରିବି କ'ଣ ନାହିଁ ଏମିତି ଭାବୁ ଭାବୁ ହଠାତ୍ ମୋ ଦ୍ୱିତୀୟ ମହଲା କୋଠରୀରେ ବାଲକୋନିରେ ଗୋଟିଏ ବିଶାଳ ଉଡ଼ନ୍ତା ଥାଳି ଆସି ଲାଗିଲା। ନୀଳ ରଙ୍ଗର ଆଲୋକରେ ଚମକୁଥାଏ ତାହାର ସ୍ପର୍ଶ ଏବଂ ମଝିରେ ମଝିରେ ନାଲିବତୀ ଜଳୁଥାଏ। ହଠାତ୍ ତାର ଆଗ ପାଖକୁ ଥିବା ଫାଟକଟି ଖୋଲିଗଲା ଏବଂ ଜଣେ ଶୁଭ୍ର ବସ୍ତ୍ରଧାରୀ ନାରୀ ବାହାରକୁ ବାହାରି ଆସିଲେ। କହିଲେ, ପୃଥିବୀର ଅନ୍ତ ଅତି ନିକଟରେ। ତୁମର ଭଲ କର୍ମ ଯୋଗୁଁ ତୁମେ ଆଉ ତମ ପରି କିଛି କିଛି ବଛା ବଛା ପୃଥିବୀବାସୀ ଆମ ସାଙ୍ଗରେ ଆସି ବ୍ରହ୍ମାଣ୍ଡକୁ ଯିବେ। ତାପରେ ସେ ଧରିଥିବା ଛଡ଼ିରୁ ଗୋଟିଏ ଆଲୋକ ଆସି ମୋ ଦେହ ସାରା ପଡ଼ିଲା। ସେ ପୁଣି କହିଲେ, ଆମେ ସାଙ୍ଗରେ ଯାଉଥିବା। ପ୍ରତ୍ୟେକ ବ୍ୟକ୍ତି ନିଜ ସହିତ କେବଳ ଦୁଇଟି ଜିନିଷ ନେଇପାରିବ। ତୁମ ଓଜନ ହିସାବରେ ତୁମେ ଦୁଇଟି ବସ୍ତୁର ଓଜନ 300 ଗ୍ରାମରୁ ବେଶୀ ନଥିବା ଦରକାର। ତା ଛଡ଼ା ଆଉ କିଛି ବି ସାଙ୍ଗରେ ନେଇପାରିବନି, ପିନ୍ଧିଥିବା ବସ୍ତ୍ର ବି ନୁହେଁ। ତୁମ ପାଖରେ ବର୍ତ୍ତମାନ 1 ଘଣ୍ଟା ସମୟ ରହିଲା। ଘଣ୍ଟାକ ପରେ ମୁଁ ପୁଣି ଆସିବି। ଏତିକି କହି ସେ ଯାନ ଭିତରକୁ ପଶିଗଲେ ଏବଂ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ମୁଁ ମନେ ମନେ ଭାବୁଥାଏ, ଜିମ୍ ଯାଇ ଟିକେ ଓଜନ କମ୍ କରିଥିଲେ ଅନ୍ତତଃ 4ରୁ 5 କିଲୋ ଜିନିଷ ନେଇ ଯାଇପାରିଥାନ୍ତି। ହେଲେ ଏବେ 300 ଗ୍ରାମ ଜିନିଷ କ'ଣ ନେବି? ପର୍ସ ଖାଲି ଭାବିଲେ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଦୁଇଟି ନେଇଯିବି। ହେଲେ ତାଙ୍କ ଗ୍ରହରେ କ'ଣ ଷ୍ଟେଟ୍ ବ୍ୟାଙ୍କ ଥିବ କି ନଥିବ? ପୁଣି ତାଙ୍କ ଗ୍ରହରେ କରେନ୍ସି କ'ଣ ଥିବ ନା? ଏ ଦୁଇଟି ନେବା ବୃଥା। ତାପରେ ଭାବିଲି, ମୋ ପୁରୁଣା ସ୍ମୃତିର ସନ୍ତକ ଡାଏରୀ ଦୁଇଖଣ୍ଡ ଧରିବି। ସେଥିରେ ମୋ ପ୍ରେମିକାର ପୁରୁଣା ଚିଠି, କେତେ ଖଣ୍ଡ ଶୁଖିଲା ଗୋଲାପ ଫୁଲ ଆଉ କେତେ କେତେ ଗପ, କାହାଣୀ ଆଉ ଭାବନା। ନା ନା, ହାଇଟେକ୍ ଯୁଗର ମୋବାଇଲ ଫୋନ୍ ନେଇଯିବା ଠିକ୍ ହେବ। ଫଟୋ ସହିତ ମ୍ୟୁଜିକ୍ ଭିଡ଼ିଓ ଆଦି ନେଇହେବ। ଏମିତି ବି ଡାଏରୀ ଦୁଇଖଣ୍ଡ ଓଜନ 300 ଗ୍ରାମରୁ ବେଶୀ ହେବ। ହେଲେ ସେଠି ମୋବାଇଲର ଚାର୍ଜ କରିବା ପାଇଁ ଇଲେକ୍ଟ୍ରିସିଟି ନଥିଲେ ଲାଭ କ'ଣ? କ'ଣ ନେବି? ମୋ ପାଖରେ ସିନା କି ହୀରା ଥିଲେ ସେଥିରେ 300 ଗ୍ରାମ ନେଇଥାନ୍ତି। ସୁନା ହେଲା ପୃଥିବୀର ବିଶୁଦ୍ଧ ଧାତୁ ଏବଂ ହୀରା ସବୁଠାରୁ ମୂଲ୍ୟବାନ ଏବଂ ଶକ୍ତି ବସ୍ତୁ। ହେଲେ ସେମିତି କିଛି ଗଚ୍ଛିତ ସମ୍ବଳ ମୋ ପାଖରେ ନାହିଁ। ଏମିତି ଭାବୁ ଭାବୁ 1 ଘଣ୍ଟା ସମୟ ପରେ ହୋଇଗଲା। ସେ ଉଡ଼ନ୍ତା ଥାଳିଆ ପୁଣି ଆସି ମୋ ବାଲକୁନିରେ ଲାଗିଲା। ସେ ନାରୀ ଜଣକ ପୁଣି ବାହାରି ଆସି ମୋତେ କହିଲେ, ତୁମ ପାଖରେ 1 ମିନିଟ୍ ସମୟ ରହିଲା। ଶୀଘ୍ର ନ ଆସିଲେ ତୁମକୁ ଏଠାରେ ଛାଡ଼ି ଆମେ ପ୍ରସ୍ଥାନ କରିବୁ। କିଛି ଚିନ୍ତା କରିପାରୁନଥାଏ ମୁଁ। ସବୁ ତ ଏଠି ଦରକାରୀ, ସେଥିମଧ୍ୟରୁ ଦୁଇଟି ଜିନିଷ ବାଛିବା ଏତେ ସହଜ ନୁହେଁ। ଏତିକି ବେଳେ ମୋର ଆଖି ପଡ଼ିଲା ବାଲକୁନିରେ ଶୁଖୁଥିବା ଦୁଇଖଣ୍ଡ ଖର୍ଦ୍ଧା ଗାମୁଛା ଉପରେ। ଲଜ୍ଜା ନିବାରଣାର୍ଥ ବସ୍ତ୍ର ଅପରିହାର୍ଯ୍ୟ। ଆମେ ମଣିଷମାନଙ୍କ ପାଇଁ ଲଜ୍ଜା ହେଲେ ଅମୂଲ୍ୟ ସମ୍ପଦ।
ଏମିତି ବି ସମ୍ମୁଖୀନରେ ନାରୀ ଜଣକ ଅଛନ୍ତି, ତାଙ୍କ ସହିତ ବିବସ୍ତ୍ର ହୋଇଯିବା କେମିତି? ଦୁଇ ଖଣ୍ଡ ଗାମୁଛା ହେଲେ ଗୋଟିକୁ ଧୋଇ ଆରଟାକୁ ପିନ୍ଧିନେବି ଏବଂ ଦୁଇଟିର ଓଜନ ନିଶ୍ଚିତ ଭାବରେ 300 ଗ୍ରାମରୁ କମ୍ ହେବ। ଗୋଟିଏ ଗାମୁଛାକୁ ପିନ୍ଧିଲେ ଆରଟାକୁ କାନ୍ଧରେ ପକାଇ ହଠାତ୍ ବେଲ୍ ବାଜି ଉଠିଲା। ଯାନଟିର କବାଟ ବନ୍ଦ ହେବ ବୋଧେ। ମୁଁ ତରତର ହୋଇ ଯାନ ଭିତରକୁ ପାଦ ବଢ଼େଇ ବଢ଼େଇ ମୋ ଗୋଡ଼ ଖସିଗଲା ଏବଂ ମୁଁ ତଳେ ଖସି ପଡ଼ିଲି। ଓ କି ଘଣ୍ଟାରେ ଦରଜ! ଆଲାରାମ ଘଣ୍ଟିଟି ଫୁଲ୍ ଦମରେ ବାଜୁଥାଏ ଆଉ ମୁଁ ଖଟର ତଳକୁ ଖସି ପଡ଼ୁଥାଏ। ଘଣ୍ଟାକୁ ଆଉଁସି ଆଉଁସି ସମୟ ଦେଖିଲି 7ଟା ବାଜିଛି। ସକାଳ ହୋଇଗଲାଣି ବୋଧେ। ଦୌଡ଼ି ଯାଇ ବାଲକୁନି କବାଟ ଖୋଲିଦେଲି। ସୂର୍ଯ୍ୟର ସୁନେଲି କିରଣ ଚଉଦିଗରେ ନିଜର କାୟା ବିସ୍ତାର କରିଥାଏ। ଆଜି ସୂର୍ଯ୍ୟ ପୁଣି ଉଦୟ ହୋଇଥିବାରୁ ଜୀବନର ପ୍ରଥମ ଥର ପାଇଁ ସୂର୍ଯ୍ୟଦେବଙ୍କୁ ଅଶେଷ ଧନ୍ୟବାଦ ଦେଲି ଏବଂ କହିଲି, ହେ ସୂର୍ଯ୍ୟଦେବ, ତୁମ କରୁଣା ଏଇମିତି ସବୁ କାଳରେ ଆମ ଉପରେ ବରଷୁଥାଉ। ପାଖରେ ଶୁଖୁଥିବା ମୋର ଅନ୍ତିମ ସମ୍ବଳ ଦୁଇଖଣ୍ଡ ଖୋର୍ଦ୍ଧା ଗାମୁଛାକୁ ବିଜୟ ପତାକା ଭଳି ଫର ଫର ହୋଇ ଉଡ଼େଇଥାନ୍ତି। ଆନନ୍ଦରେ ସେ ଦୁଇଟିକୁ ଛାତିରେ ଲଗାଇ ନେଲି। ସେଥିରେ ବାହାରୁଥିବା ନଡ଼ିଆ ତେଲ ଆଉ ସିନ୍ଥଲ ସାବୁନରେ ବାସ୍ନା ଆଜି କାହିଁ ମୋତେ ଚନ୍ଦନ ଚନ୍ଦନ ପରି ଲାଗୁଥିଲା।